ଧର୍ମବଚନେଷୁ ତଥା ଗମେଷୁ ରାମାୟଣେପି ଚ ପୁରାଣಂ କଦମ୍ବକେ ବାମ୍ ସର୍ବତ୍ର ସର୍ବବିଧିନା ଗଦିତସ୍ତ୍ୱମେବಂ ତସ୍ମାत् ତ୍ୱମେବ ଶରଣं ମମ ଦୀନବନ୍ଧୋ। ତସ୍ମାत् ତ୍ୱମେବ ଶରଣं ମମ ଦୀନବନ୍ଧୁ। ମହାପ୍ରଭୁ ଶ୍ରୀ ନୀଳାଦ୍ରିଶଙ୍କର ଚରଣାରବିନ୍ଦରେ କୋଟି ପ୍ରଣାମ ଜଣେଇ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଗତ ଅଧ୍ୟାୟମାନଙ୍କରେ ଆଲୋଚନା କରିଥିଲୁ। ଆମେ ଯାହା ଆଜି ଆଲୋଚନା କରୁଛେ ଆଜ୍ଞା, ସେଇ ନର୍କର କଥା, ସେଇ ଯନ୍ତ୍ରଣାର କଥା, ସେଇ ପାପର କଥା, ସେଇ ନର୍କର କଥା, ଯୋଉ ନର୍କ ଆଜ୍ଞା ବୈତରଣୀ ନଦୀର ନର୍କ। ସଂସାର ରୂପକ ବୈତରଣୀ ନଦୀରେ ନାବ ସାଜି ଡଙ୍ଗା ସାଜି ଉଦ୍ଧାର କରିଥିଲେ କିଏ ନା ସେ ହେଉଛନ୍ତି ଗୁରୁ। ଯୋଉ ଗୁରୁ ସଂସାର ଦାବା ନଳନୀଢ଼ଲୋକେ ତ୍ରାଣାୟ କାରୁଣ୍ୟಂ ଗନାଗନ ତ୍ୱಂ। ସେ କିଏ ନା ସଂସାରକୁ ଯିଏ ସଂସାର ରୂପକ ସମୁଦ୍ରରୁ ଯିଏ ଆମକୁ ଉଦ୍ଧାର କରନ୍ତି। ଉଦ୍ଧାର କରି କ'ଣ କରନ୍ତି? ପ୍ରାପ୍ତସ୍ୟ କଲ୍ୟାଣ, ପ୍ରାପ୍ତସ୍ୟ କଲ୍ୟାଣ ଗୁରୁଣାନବସ୍ୟ ବନ୍ଦେ ଗୁରୁଶ୍ରୀ ଚରଣାରବିନ୍ଦମ୍, ବନ୍ଦେ ଗୁରୁଶ୍ରୀ ଚରଣାରବିନ୍ଦମ୍, ବନ୍ଦେ ଗୁରୁଶ୍ରୀ ଚରଣାରବିନ୍ଦମ୍। ଯୋଉ ଗୁରୁ ଉଦ୍ଧାର କରନ୍ତି, ଆଉ ଏଠି ଉଦ୍ଧାର କରିବ କିଏ? ଇଏ ସଂସାର ରୂପକ ବୈତରଣୀ ନଦୀରେ ଉଦ୍ଧାର କଲେ ଗୁରୁ, ଆଉ ଏଠୁ ଉଦ୍ଧାର କରିବ କିଏ ନା ଯିଏ ଆପଣଙ୍କୁ ଦଣ୍ଡ ଦେଇଛି ସିଏ ଯଦି ଚାହିଁବ ଆପଣଙ୍କୁ ଉଦ୍ଧାର କରିବ। କିନ୍ତୁ କିଏ ଆପଣଙ୍କୁ ଦଣ୍ଡ ଦେଇଛି ନା ଧର୍ମରାଜ ଯମ ଆପଣଙ୍କୁ ଦଣ୍ଡ ଦଉଛନ୍ତି। କ'ଣ ପାଇଁ ନା ଆପଣ ଅନେକ ପାପ କର୍ମରେ ଲୀନ। ସେ ପାପ କର୍ମ ଯୋଉ ପାପ ପାଇଁ ଆପଣ ଦଣ୍ଡ ପାଉଛନ୍ତି ଆଜ୍ଞା। ଆମେ ଅନେକ ପାପ କଥା ଆଲୋଚନା କରିଥିଲେ। ଆଜି ଆଉ କ'ଣ କରିବା ନା କପଟେ ଖାଦ୍ୟରେ ବିଷ ଦିଅଇ ମିଶାଇ, ଜ୍ଞାନୀ ଜନକୁ ନିନ୍ଦଇ ମିଛେ ଦୋଷ ଦେଇ, କୁଜନ ସଙ୍ଗେ ସଙ୍ଗ ସେ ନିରତେ କରଇ, ନିଜକୁ ବଡ଼ ବୋଲିଣ ବହେ କହି ନେଇ। ବାବୁରେ, କ'ଣ ନା କପଟତା ଆଚରଣ କରିକିନି ଆଜିକାଲି ଭଲ ଲୋକଙ୍କୁ ଯଦି ବାପ ତା ପିଲାକୁ ଗାଳି ଦଉଛି, ବାପ ଗୋଟେ ଜାଗାରେ ବାହାଘର ଠିକ କରିଛି, ପିଲା କିନ୍ତୁ ଭଲ ପାଇଛି ଆଉ ଜଣକୁ, ବାପର ସ୍ଥାପତ୍ୟ ସହିତ ଅଚଳାଚଳ ସମ୍ପତ୍ତି, ବାପର ସମ୍ମାନ, ବାପ ସଂସାରରେ ସବୁଠାରୁ ଜଣେ ବଡ଼ ବ୍ୟକ୍ତି, ଧନୀ ବ୍ୟକ୍ତି। ଧନୀ ଗରିବ କଥା ଛାଡ଼ନ୍ତୁ ଆଜ୍ଞା, ବାପର ମାନ ସହିତ ଝିଅ ଯାହାକୁ ଭଲ ପାଉଛି ତା ମାନ ମିଶୁନାହିଁ ଆଜ୍ଞା। ବାପ ତାର ଅନେକ ଅଭିଜ୍ଞତା ବଳରେ ଜାଣିପାରୁଛି ମୋ ପିଲା ଯଦି ଏଠି ବିବାହ ହେବ ତେବେ ବିବାଦରେ ପଡ଼ିବ, ବିପଦରେ ପଡ଼ିବ। କିନ୍ତୁ ପିଲା କ'ଣ କରୁଛି ମାନୁନି। ଘରେ ତର୍କ ବିତର୍କ ଯୁକ୍ତି ସବୁ ଚାଲିଲା ଆଜ୍ଞା। ଝିଅ ମାଆକୁ କହିଲା, ମା ବାପ ଆଡ଼େ ନ ହେଇକି ପିଲାର ହବ ଆଜ୍ଞା।
ଏମିତି ହଉ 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 ସଂସାରରେ ବିପଦ ଆସିଲା। ବାପ ଦେଖିଲା ମୋ ସମ୍ମାନ ହାନି, ମୋ ମାନରେ ହାନି, ମୋ ଜ୍ଞାନରେ ହାନି, ମୋ ବେଦ ସର୍ବଶ୍ରୁତି ସ୍ମୃତି ସବୁଥିରେ ମୋର ହାନି ହେଲା ଆଜ୍ଞା। ଆଉ ଏ ଜୀବନ ବଞ୍ଚି ରହି ଲାଭ କ'ଣ ଆଜ୍ଞା? ମନୁଷ୍ୟ ଯଦି ବଞ୍ଚି ରହିଥାଏ ତାର କେବଳ ସମ୍ମାନ ଟିକ ପାଇଁ। ସମ୍ମାନ ଯେତେବେଳେ ମାଟିରେ ମିଶିଯାଏ, ସେ ବାଧ୍ୟ ହେଇକି କ'ଣ କରେ ନା ନିଜେ ନିଜକୁ ମାରି ଦିଏ। ସେଇଥିପାଇଁ ହୁଏତ ଆତ୍ମହତ୍ୟା, ସୁଇସାଇଡ ଦିନକୁ ଖବରକାଗଜ ଓଲଟେଇବେ ଖାଲି ମରଣ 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 ଆଜ୍ଞା। ଆହୁରି କେତେକ ଲୋକ ଅଛନ୍ତି, ଯଦି ନ ମାନିବେ ତେବେ ପିଲାମାନେ ମଧ୍ୟ ଇଏ ବାପାକୁ ମଧ୍ୟ ବିଷ ଦେବା ପାଇଁ ପଛଘୁଞ୍ଚା ଦିଅନ୍ତି ନାହିଁ ରେ। ଏ ଆଖି ବି ଦେଖୁଛି, ଏ ସଂସାର ଦେଖୁଛି। ମୁଁ କହୁନି ଆଜ୍ଞା, ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ସମସ୍ତ ଗଣମାଧ୍ୟମରେ ହଉ, ସମସ୍ତେ ଆମେ ପ୍ରତ୍ୟେକ ଦିନ ଆମେ ଟିଭି ପରଦାରେ ଦେଖୁଛୁ, ପେପର ଖୋଲିଲେ ଦେଖୁଛୁ, ମୋବାଇଲ ଖୋଲିଲେ ଦେଖୁଛୁ ଆଜ୍ଞା, କୋଉଭଳି ଅତ୍ୟାଚାର ଚାଲିଛି ଆଜ୍ଞା। ସେଭଳି ବ୍ୟକ୍ତିକୁ ବୈତରଣୀ ନାମକ ନର୍କ ଅପେକ୍ଷା କରନ୍ତି। ଆଉ କ'ଣ ନା ଆପଣଙ୍କର ନିଜେ ନିଜକୁ ମୁଁ ହଉଛି ଅମୁକ କାର୍ଯ୍ୟ କରିଛି। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତୀତି ବୃଥା ବିରୋସାମ୍ ଅହଂ କରୋମିତି ବୃଥା ବିମାନ ସ୍ୱକର୍ମ ସୂତ୍ରେ ଗଥିତା ହି ଜନମ୍। ସବୁ ମୋର, ସବୁ ମୋର, ବ୍ୟାଙ୍କ ମୋର, ଘର ମୋର, ବାଡ଼ି ମୋର, ମୁଁ ଏତିକି ଜାଗା କିଣିଛି, ମୁଁ ଏତିକି କୋଠା କରିଛି, ମୁଁ ଏତିକି ମନ୍ଦିରକୁ ଦାନ ଦେଇଛି, ମୁଁ ଏତିକି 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 100 ଏତିକି 1000 ଏତିକି ମୁଁ ସବୁ କରିଛି ଆଜ୍ଞା। ଆଜ୍ଞା, ଏ ମୁଁ ଶବ୍ଦଟା ହେଲା ବିରାଟ ଶତ୍ରୁ ମନୁଷ୍ୟର। ଯୋଉଠି ନିଜକୁ ବଡ଼ ବନେଇବା ପାଇଁ, ନିଜର ପ୍ରତିଷ୍ଠାକୁ ଆଣିବା ପାଇଁ ଆପଣ ଜଣେ ଭଦ୍ର ବ୍ୟକ୍ତିକୁ, ଜ୍ଞାନୀକୁ, ସରଳ ବ୍ୟକ୍ତିକୁ କଟୁପୂର୍ଣ୍ଣ ଆଚରଣ କରି ତାକୁ ଆପଣଙ୍କ ଜାଗାରୁ ପଛରୁ ପେଲି ଦିଅନ୍ତି ଆଜ୍ଞା, ଆପଣଙ୍କୁ ଅପେକ୍ଷା କରନ୍ତି କିଏ ନା ବୈତରଣୀ ନର୍କମ୍। ଆଉ କ'ଣ? ନୀଚ ଜନେ ରସି ସାଧୁ ସଙ୍ଗ ପରିହରେ, ଶୁଭ କର୍ମ ମାନ ଯେଉଁ କେବେ ନ କରେ। ବେଦ ପୁରାଣ ଶାସ୍ତ୍ରକୁ, ବେଦ ପୁରାଣ ଶାସ୍ତ୍ରକୁ କରୁଥାଇ ନିନ୍ଦା, ଠକ ଶାସ୍ତ୍ର ବୋଲି କହି ଅନ୍ୟ ଦିଏ ବାଧା। ଶାସ୍ତ୍ର ପ୍ରମାଣ କରିଲେ ଆଜ୍ଞା ସଙ୍ଗ ଦୋଷ। ଯୋଉ ସଙ୍ଗ ଆପଣଙ୍କୁ ମୂର୍ଖରୁ ପଣ୍ଡିତ ଆଡ଼କୁ ନେଇ ଆଣିପାରେ, ଯୋଉ ସଙ୍ଗ ଆପଣଙ୍କୁ ଅଜ୍ଞାନରୁ ଜ୍ଞାନ ମାର୍ଗକୁ ନେଇପାରେ, ଯୋଉ ସଙ୍ଗ ଆପଣଙ୍କୁ ଅମାର୍ଗରୁ ମାର୍ଗକୁ ଆଣିପାରେ, କିନ୍ତୁ ସେଇ ସାଙ୍ଗ କ'ଣ କରିବ ଜାଣିଛନ୍ତି? ମାର୍ଗରୁ ଅମାର୍ଗକୁ ଆଣିବ କିଏ ନା ସେ ସାଙ୍ଗ। ଖାଉନଥିବେ, କିଛି ଖାଉନଥିବେ, ପାନ ଖାଉନଥିବେ, ଏ ଆଜି ଟିକେ ସାଦା ପାନ ଖାଇଦେ ମ। ବିଡ଼ି ଖାଉନଥିବେ, ଏ ବିଡ଼ି କ'ଣ ତା ଅଛି ଟାଣ ଟିକେରେ ସାଙ୍ଗ, ଆଜି ଗୋଟେ ବଢ଼ିଆ ପାଗଟା ହେଇଛି ମ। ଆଜ୍ଞା ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଟାଣି କରେନି ଏ ସବୁ ପଇସା। ଏମିତି ସବୁ ପଇସା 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 ଟାଣି ନେଇ ସେଇ ବିଡ଼ି ସିଗାରେଟ ହେଇଯିବ କ'ଣ ନା ବ୍ରାଉନ ସୁଗାରରେ ପରିଣତ ହେଇ କ'ଣ ହବ ନା ଆପଣ ଯେତେବେଳେ ପଇସାର ଘୋର ଭାବ ଦେଖାଯିବ, ସେତେବେଳେ ଆପଣ ଅନ୍ୟାୟ ଅନୀତି କରିବା ପାଇଁ ବସିବେ। ଅର୍ଥାତ୍ ଆପଣଙ୍କର କ'ଣ ନା ନୀଚ ଜନେ ରସି ସାଧୁ ସଙ୍ଗ ପରିହରେ, ଶୁଭ କର୍ମ ମାନ ଯେହୁଁ କେବେ ନ କରେ। ଏଇମାନଙ୍କ ସଙ୍ଗ ଦୋଷରେ ପଡ଼ିକିନି ଆଉ ଶୁଭ କର୍ମ କ'ଣ ହବ? ରାତି ପାଇଲେ ତ ଚାଲ ମଦ ପିଇବା ଚାଲ, ଆଉ ମଦ ମଦ ମଦ, ଆଉ ମଦ ପିଇବୁନି ମାନେ ତୁ ଗଦ ହବୁ ଆଉ। ତେଣୁ ଏଇ ସଙ୍ଗ ମଧ୍ୟ ଆପଣଙ୍କୁ ଟାଣି ଆଣନ୍ତି, ରେ ବାଇଆ ମନ ଚାଲ ଯିବା, ସତସଙ୍ଗ କରିବା, ଭଗବାନଙ୍କୁ ଦେଖିବା। ଆଜ୍ଞା ଗୋଟେ ପଦ ମନେ ପଡ଼େ ଆଜ୍ଞା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। କାହାକୁ କିଏ କହୁଛି ଆଜ୍ଞା? ସଙ୍ଗ ଟାଣି ଆଣୁଛି, ଏ ମନ ଚାଲ ଯିବୁ, ଚକା ନୟନକୁ ଦେଖିବୁ, ଅଠରନଳା ଦେଖିବୁ, ଜଗନ୍ନାଥଙ୍କୁ ଦେଖିବୁ, ସବୁ ଆଜ୍ଞା ଦେଖିବୁ। ଏଇ ସଙ୍ଗ ଟାଣି ଆଣେ ସତ୍ସଙ୍ଗକୁ, ଏଇ ସଙ୍ଗ ଟାଣି ନିଏ ମଦ ଭାଟିକୁ ଆଜ୍ଞା। ଆଉ କ'ଣ ନା, ବେଦ ପୁରାଣ ଶାସ୍ତ୍ରକୁ କରୁଥାଇ ନିନ୍ଦା, ହକ ଶାସ୍ତ୍ର ବୋଲି କହି ଅନ୍ୟ ଦିଏ ବାଧା। ଅନ୍ୟମାନଙ୍କୁ କରହି ଯେହୁଁ ତିରସ୍କାର, ପର ଦୁଃଖ ଦେଖିଲେ ସନ୍ତୋଷ ଚିତ୍ତ ଯାର। ପର ଦୁଃଖ ଦେଖିଲେ ସନ୍ତୋଷ ଚିତ୍ତ ଯାର। ଆଜିକାଲିର ମଣିଷଟା ଆପଣଙ୍କର ପଡ଼ୋଶୀ ଆଣିଲେ, କାରେ ଆଣିଲେ, ଆପଣ କିଣିବାର ସକ୍ଷମ ନାହିଁ, ଆପଣ କିନ୍ତୁ ଅମୁକ ବାବୁଙ୍କର କାର, ଅମୁକ ବାବୁଙ୍କର ଏସି, ଅମୁକ ବାବୁଙ୍କର ଚାରିତାଲା କୋଠା, ଅମୁକ ବାବୁଙ୍କର ଐଶ୍ୱର୍ଯ୍ୟ ଦେଖି ଆପଣ ଜଳି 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 ଆପଣଙ୍କ ଭିତରେ ହାର୍ଟ ଆଟାକ ଭଳି ପ୍ରଥମ ରୋଗ ଆପଣଙ୍କୁ ଆକ୍ରମଣ କରୁଛି ବୋଲି ସଚ୍ଚିଦାନନ୍ଦ ଭଗବାନ କି। ଆପଣଙ୍କ ପଡ଼ୋଶୀ ଜଣେ ଦୁଃଖରେ ପଡ଼ିଯାଇଛି, ଜଣକୁ ବହୁତ ବିରାଟ ବଡ଼ ରୋଗ ହେଇଛି, ଯିଏକି ପୂର୍ବରେ ବହୁତ ବଡ଼ ଲୋକ ଥିଲା, ଆପଣ ଥିଲେ ବହୁତ ଗରିବ, ତା ଧନ ଦେଖିକି ଆପଣ ବହୁତ କ୍ରୋଧରେ ଜଳୁଥିଲେ, ଜଳି ଜଳି ଆପଣଙ୍କୁ ଆସିକି ରୋଗରେ ପହଞ୍ଚିଲେଣି। ସେଇ ପଡ଼ୋଶୀ ଯିଏ ବଡ଼ ଲୋକ ହେଇଥିଲା ଆଜ୍ଞା, ତାର ସ୍ତ୍ରୀକୁ ହଠାତ୍ କ୍ୟାନ୍ସର ଭଳି ଏକ ବିରାଟ ରୋଗ ମାଡ଼ି ଆସିଲା। ଆପଣଙ୍କ ଧର୍ମପତ୍ନୀ ହେଇଟି ଶୁଣୁଛ, ହେଇଟି ଶୁଣୁଛ, ହେଇଟି ଶୁଣୁଛ, ସେଦିନ ବହୁତ ଆନନ୍ଦରେ ଆପଣଙ୍କୁ କହିବ, ପାପରେ ଏତିକ ପଇସା ଇନକମ କରିଥିଲା, ଦେଖ ଦେଖ ତା ସ୍ତ୍ରୀ କିବା କ୍ୟାନ୍ସର ହେଇଛି, ପାପ ପଇସା ଯିବ କୁଆଡ଼େ? କ'ଣ କହେ? ଅଧର୍ମ ବିତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଅଧର୍ମ ବିତ ବଢ଼େ ବହୁତ, ଅଧର୍ମ ବିତ ବଢ଼େ ବହୁତ। ଆପଣଙ୍କ ପାଖରେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ନୀତି ଶିକ୍ଷା ଦେବ। ଅର୍ଥାତ୍ ପର ଧନ ଦେଖିକି ଯିଏ ଆଜ୍ଞା ଜଳିଯାଏ ଆଜ୍ଞା, ପରକୁ ନିନ୍ଦା କରିବା, ଜଣେ ଲୋକକୁ ଭଲ ପାଉନ ଠିକ ଅଛି, ଜଣେ ଲୋକକୁ ଯଦି ଭଲ ପାଇପାରୁନା, ଜଣେ ଲୋକକୁ କେବେ ତୁମେ କ'ଣ କର, ତାକୁ ଯିଏ ଭଲ ପାଉଛି ତା ଦେହରେ ତୁମେ ବାଧା ସୃଷ୍ଟି କର ନା। ଜଣକୁ ତୁମେ ସମ୍ମାନ ଦେଇପାରୁନା, ତାକୁ ଅସମ୍ମାନ କରିବାର ଅଧିକାର ଭଗବାନ ତୁମକୁ ଦେଇନାହାନ୍ତି। ସମସ୍ତେ ମନେ ରଖନ୍ତୁ, ଯୋଉ ଘରେ ପର ଘରର କଥା ଆଲୋଚନା ହେଲା, ସେ ଘର ଆଜ୍ଞା ତଳକୁ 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 ଯାଆନ୍ତି। ସେ ଘରେ ଦେବତା ମାନେ ରୁହନ୍ତିନି, ସେ ଘରେ ପ୍ରେତ ବସବାସ କରେ। ଇଏ ହେଉଛି ବାସ୍ତୁଶାସ୍ତ୍ରର ପ୍ରମାଣ। ପର ଚର୍ଚ୍ଚା କେବେ ବି କରିବେନି, ପର ନିନ୍ଦା କେବେ ବି କରିବେ ନାହିଁ। ସବୁବେଳ ପାଇଁ ଆଗ ବାଛି ନିଅନ୍ତୁ, ମୁଁ କ'ଣ ପ୍ରଥମେ ଭୁଲ କରିଛି। ନିଜର ଭୁଲକୁ ନିଜେ ଜାଣିଯାଆନ୍ତୁ, ଦେଖିବେ ଆପଣଙ୍କୁ ସବୁ ମିଠା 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 ଲାଗିବ। ପରର ଭୁଲକୁ ଆପଣ ଧରିଲେ ଆପଣଙ୍କୁ ସବୁ ବିଷ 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 ଭଳି ଲାଗିବ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଆପଣଙ୍କୁ କୋଉଠିକି ଯିବାକୁ ପଡ଼ିବ ନା, ଆପଣଙ୍କୁ ବୈତରଣୀ ନାମକ ନର୍କ ଅପେକ୍ଷା କରି ରହିଛନ୍ତି। ଆଉ କ'ଣ? ହିତ ଉପଦେଶ ମାନ ମଣ ହିତ, ମୋଠାରୁ ବଡ଼ କେ ନାହିଁ ଯେ ସତତ। ନ ମାନି କାହାକୁ ପାପ କର୍ମ ଯେ କରଇ, ସେହି ଜନଟି ଦକ୍ଷିଣ ଦୁଆରେ ଗମଇ।
ଯାତନା ମାନଙ୍କୁ ଦେଖି କରଇ ରୋଦନ, ଯମଦୂତେ ବାନ୍ଧି କରି ହସ୍ତପାଦ ପୁଣ, ମାଡ଼ ମାରି ବହୁତ ଯେ ନଦୀର ଗର୍ଭରେ, ଧରି ପକାଇ ଦିଅନ୍ତି ତାକୁ ବଳାତ୍କାରେ, ଧରି ପକାଇ ଦିଅନ୍ତି ତାକୁ ବଳାତ୍କାରେ। ପିତା ମାତା ଗୁରୁଦ୍ରୋହ ଯେବା କରିଥାଇ, ତାହାକୁ ସେ ନଦୀ ଗର୍ଭେ ପକାନ୍ତି ନେଇ। ବାବାରେ ଆଜ୍ଞା, ଆହୁରି କଥା କହିଲା, ଯୋଉ ମନୁଷ୍ୟଟା ଆଜି ମାଟିଏ ବୁଢ଼ୀ ହେଇଗଲା ବୋଲି ପୁଅ ହେଉଛି ବିରାଟ ବଡ଼ କଲେକ୍ଟର ଆଜ୍ଞା, ମା ଆଜି ବୁଢ଼ୀ ହେଇଗଲାଣି, 90-95 ବର୍ଷ ଆଜ୍ଞା ହେଇଗଲାଣି ଆଜ୍ଞା। ଆଜ୍ଞା ନିଜକୁ ନିଜେ ଆଉ ଚିହ୍ନି ପାରୁନି। ଯୋଉ ମାଟି ତା ଆଗରେ, ତା ଛୁଆ ଆଗରେ ନିଜର ଇଜ୍ଜତକୁ ଲୁଚେଇବା ପାଇଁ ବହୁତ ସତର୍କ ରହୁଥିଲା ମା। କାରଣ ମା ଆଜ୍ଞା ସନ୍ତାନକୁ ମିତ୍ର ଭଳି ଭାବେ ଆଜ୍ଞା। ଦ୍ୱିତୀୟ ମା ଆସେ। ପ୍ରତ୍ୟେକ ମନୁଷ୍ୟର ଜୀବନରେ ଦୁଇଟି ଲେଖାଏ ମା ଥାନ୍ତି ରେ ବାପା। ଗୋଟିଏ ମା ହେଉଛି ତୁମର ଜନ୍ମିତ ମା, ଆଉ ଗୋଟିଏ ମା ହେଉଛି ତୁମର ସ୍ତ୍ରୀ, ହେଉଛି ତୁମର ମା। ଆଜ୍ଞା ଏ ସ୍ତ୍ରୀ ଛୋଟିଆ ନୁହେଁ, ଏ ସ୍ତ୍ରୀକୁ ଅନେକ ଅର୍ଥେ ନାରୀ କୁହନ୍ତି। ନାରୀ ଅର୍ଥ ଆରି ନ ଅରି, ଯିଏ ଶତ୍ରୁକୁ ଦମନ କରିପାରେ ତାର ନାଁ ହେଉଛି ସ୍ତ୍ରୀ। ଆଜ୍ଞା ଶାସ୍ତ୍ର ଗୋଟେ ସୁନ୍ଦର କଥା କୁହନ୍ତି ଆଜ୍ଞା, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଏ ପଦ କହିବାର ତାତ୍ପର୍ଯ୍ୟ ଏ କଥା ସହିତ କିଛି ନାହିଁ, କିନ୍ତୁ ସେଇ ବାପାର ଶବ୍ଦର ଅର୍ଥ ଅନେକ ଅର୍ଥ ଥିବା ଭିତରେ ଏ ପିତା ଶବ୍ଦଟି ଅଛି। ପିତା ଶବ୍ଦର ଅର୍ଥ ହେଉଛି ବାପା, ଆଉ ପିତା ଶବ୍ଦର ଅର୍ଥ ହେଉଛି କଟୁ। ବାପାର କଥାଟା ଆଜ୍ଞା କଟୁ ଲାଗିପାରେ, କିନ୍ତୁ ବାପା ଆଗରେ ଆପଣଙ୍କୁ କିଏ ଅପମାନ କରିପାରେ, ବାପା ଆଜ୍ଞା ସହିପାରେ ନା। କିନ୍ତୁ ଆପଣଙ୍କ ଆଗରେ ଆଜି ଭଳି ଏ ସମାଜରେ ଯାହା ଆମେ ପ୍ରତ୍ୟେକ ଦିନ ଦେଖୁଛୁ, ଆପଣ ଗୋଟେ ବିବାହ ହେଇସାରିଲା ପରେ ଆପଣଙ୍କର ବାପାକୁ ଆପଣ କେତେ ଥର ଗାଳି ଦଉଛନ୍ତି ଅନେକ ଲୋକଙ୍କ ଆଗରେ ଆପଣ ଜାଣନ୍ତି? ନିଜକୁ ନିଜେ ପରୀକ୍ଷା କରିବେ, ତାପରେ କଥା ରଖିବେ, ମନକୁ ପଚାରିବେ। ଆପଣଙ୍କୁ ଆପଣଙ୍କ ବାପା ଆପଣଙ୍କ ଆଗରେ ଶୋଧି ଦିଏ, କାହା ଆଗରେ ଶୋଧେ ନା। କିନ୍ତୁ ଆପଣ କ'ଣ କରନ୍ତି ନା, ଆପଣଙ୍କର ବାପାକୁ ସମସ୍ତଙ୍କ ଆଗରେ ବାଡ଼େଇବା ପାଇଁ ମଧ୍ୟ ପଛାନ୍ତିନି ଆଜ୍ଞା। ଆଜି ଆମେ ଯାହା ଦେଖୁଛେ ପ୍ରତ୍ୟେକ ଦିନ ଟିଭି ପରଦାରେ, ପେପର ମାଧ୍ୟମରେ, ନ୍ୟୁଜ୍ ପେପର ମାଧ୍ୟମରେ, ପୁଅ ବାପାକୁ ବାଡ଼ଉଛି, ସ୍ତ୍ରୀ ଶାଶୁକୁ ବାଡ଼ଉଛି। ଇ ଯୋଉ ଭାବନା ଆଜ୍ଞା, କେବଳ ଯେ ସେୟା ନୁହେଁ ଆଜ୍ଞା, ଗୋଟେ ଥରେ ବାପ ମା ହେଇସାରିଲା ପରେ ବୁଝିପାରିବ ପ୍ରକୃତ ବାପାର ଅର୍ଥ କ'ଣ, ପ୍ରକୃତ ମାତାର ଅର୍ଥ କ'ଣ। ଯଦି ସୁପୁତ୍ର, ଯଦି ସୁପୁତ୍ରୀ, ତେ ବାପାରେ ପ୍ରତ୍ୟେକ ଦିନ ତୁମ ପିତାମାତା ତୁମ ପ୍ରତି କରିଥିବା କର୍ତ୍ତବ୍ୟକୁ ତୁମେ ଟିକେ ଥରେ ମନେ ପକାଅରେ। କେତେ ରାତି ଅନିଦ୍ରା ହେଇ, କେତେ ତୁମକୁ କାଖେଇ ବୁଲେଇ ଏ ଦୁନିଆକୁ ଦୁଇଟି ନିଆଁର ସମ୍ପର୍କ ଦୁନିଆକୁ ଦେଖେଇଛି। ଯୋଉ ବାପା, ଯୋଉ ମା, ଆଜି ସେଇ ବାପା ବୁଢ଼ାଟିଏ ହେଇ ତାର ପ୍ରାଣବାୟୁ ଉଡ଼ିଗଲା ପରେ ସେ ବୁଢ଼ୀ ମା ଆଜି ସେଜରେ ଟିକେ ପରିସ୍ରା କରିଦେଲା ବୋଲି, ସେଜରେ ଟିକେ ଝାଡ଼ା କରିଦେଲା ବୋଲି କଲେକ୍ଟର ପୁଅଙ୍କର କଲେକ୍ଟର ବୋହୂ ଆଜ୍ଞା କ'ଣ କରିଲେ ନା ଗେଟ୍ ବାହାରକୁ ଫୋପାଡ଼ି ଦେଲେ ମାକୁ। ସେଥିରେ ମଧ୍ୟ ଆପଣ ପୁଅ ହେଇକି ମଧ୍ୟ ସମର୍ଥନ କରିଲେ। ଧିକ୍ ସେ ପୁତ୍ର ପଡ଼ିଆକୁ, ଧିକ୍ ସେ ମାର ଗର୍ଭରେ ଥିବା ଏ ପାପୀ ସନ୍ତାନ, ଯିଏ ପିତାମାତାଙ୍କୁ ଏଇଭଳି ବ୍ୟବହାର, ଏଇଭଳି କଟୁ ଉକ୍ତି କହେ ଆଜ୍ଞା। ବୈତରଣୀ ନଦୀ ନର୍କ ଅପେକ୍ଷା କରି ରହିଥାଏ, ଆସ ପାପୀ ତୁ କେତେବେଳେ ଆସିବୁ ଆସ। ସ୍ୱୟଂ ଧର୍ମରାଜ କ୍ରୋଧରେ ଜର୍ଜରିତ ହେଇଥାନ୍ତି।
ଚିତ୍ରଗୁପ୍ତ ଆଣି ପହଞ୍ଚେଇ ଦିଏ ଯେତେବେଳେ ସେଇ ପାପୀକୁ ନା, ନିଜେ ଧର୍ମରାଜ, କୌଣସି ଯମଦୂତମାନଙ୍କ ଦ୍ୱାରା ନୁହେଁ, ନିଜେ ଧର୍ମରାଜ ଯମ ଅକଥନୀୟ ଅତ୍ୟାଚାର କରିବା ସହିତ ନିଜେ ଯମରାଜ କ'ଣ କରନ୍ତି ନା ବୈତରଣୀ ନର୍କରେ ତାକୁ ପକେଇ ଦିଅନ୍ତି। ବୋଲେ ସଚ୍ଚେ ଦରବାର କି। ଶାସ୍ତ୍ର ପୁରାଣ ପ୍ରମାଣ କରୁଛନ୍ତି, ଆପଣ ଯିଏ ଆଗରୁ ସର୍ଚ୍ଚ ହେଇସାରିଛି ହଜାର ହଜାର ବର୍ଷ ପୂର୍ବରୁ, ତା ପ୍ରତି ରିସର୍ଚ୍ଚ କରିବା ଆବଶ୍ୟକତା ନାହିଁ। ଏଇ ଗରୁଡ଼ ପୁରାଣ ପ୍ରମାଣ କରୁଛନ୍ତି ଏଇ ବୈତରଣୀ ନର୍କରେ କିଏ କିଏ ପଡ଼ନ୍ତି। ଆସନ୍ତୁ ଆଲୋଚନା କରିବା। ଆଉ କିଏ? ସୁଶୀଳା ସ୍ୱାମୀ ଭକତା ପତ୍ନୀକୁ ଯେ ଛାଡ଼ି, କୁରୂପା କୁତ୍ସିତା ନାରୀ ରସେ ଧର୍ମେ ଛାଡ଼ି। ସେ ପାପିଙ୍କି ଯମଦୂତେ ନେଇ ସେ ନଦୀରେ, ହାତ ଗୋଡ଼ ବାନ୍ଧିଣ ପକାନ୍ତି ନିରନ୍ତରେ। ବାବାରେ, ଏ ସୁଶୀଳା ସ୍ତ୍ରୀ ଭଦ୍ର ପତ୍ନୀ ମନୋରମାଂ ଦେଇ ମନୋବୃତାନୁସାରିଣୀ, ପତନାତିଥି ପତ୍ନୀ ପଡ଼ିଯାଉଥିବା ବେଳୁ ଯେ ଉଦ୍ଧାର କରେ, ତା ପ୍ରତି ଯେ ଅନ୍ୟାୟ କରେ, କ'ଣ ଅନ୍ୟାୟ କରେ, କାହିଁକି ଅନ୍ୟାୟ କରେ, ପତ୍ନୀ ପ୍ରତି ସ୍ୱାମୀର ବିଶ୍ୱାସ କ'ଣ ରହିବା ଦରକାର, ସ୍ୱାମୀ ପ୍ରତି ସ୍ତ୍ରୀର ବିଶ୍ୱାସ, ସ୍ତ୍ରୀ ପ୍ରତି ସ୍ୱାମୀର ବିଶ୍ୱାସ କ'ଣ ରହିବା ଦରକାର। ଯଦି ବିଶ୍ୱାସ ନହେଲା, ଅବିଶ୍ୱାସ ବଳରେ କି କି ପାପ କରିବ ସେ, ଆଉ କୋଉ କୋଉ ପାପ ବଳରେ ତାକୁ ଯିବାକୁ ପଡ଼େ ବୈତରଣୀ ନାମକ ନର୍କକୁ, ନିଶ୍ଚିତ ଭାବରେ ଆଲୋଚନା କରିବା। କିନ୍ତୁ ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେବା। ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଦୁଇ ପଦ ସେଇ ଅନନ୍ତ ହରି ନାରାୟଣଙ୍କର ନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ଶରଣಂ ହରି ଶରଣಂ ହରି ଶରଣಂ।